ରାଜ୍ୟରେ ଯାତ୍ରା ପାର୍ଟି ଓ ଯାତ୍ରା ପରିବେଷଣ ବନ୍ଦ ନେଇ ଘୋଷଣା କରିଛି ଯାତ୍ରା ପାର୍ଟି ମାଲିକ ସଂଘ। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ପାର୍ଟି ମାଲିକ ସଂଘ ଏଭଳି ଘୋଷଣା କରିଥିବା ବେଳେ ଆଜି ଏନେଇ ପ୍ରତିକ୍ରିୟା ରଖିଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା। ପ୍ରଚୁର କ୍ଷତି ଯୋଗୁଁ ଯାତ୍ରା ବନ୍ଦ କରିବା ନେଇ ସଂଘ କହୁଥିବା ବେଳେ ଏନେଇ ରାଜ୍ୟ ସରକାରଙ୍କୁ ସଂଘ ଜଣାଇନଥିବା ସେ କହିଛନ୍ତି। ଯାତ୍ରା ପାର୍ଟି ମାଲିକ ସଂଘ କୌଣସି ଦାବି ବାବଦରେ ଜଣାଇ ନାହାନ୍ତି। ତେବେ ଆଗକୁ ଦାବି ବାବଦରେ ମାଲିକମାନେ ରାଜ୍ୟ ସରକାରଙ୍କୁ ଜଣାଇବା ସହିତ ଆଲୋଚନା କଲେ ବିଚାର କରାଯିବ ବୋଲି ସଂସ୍କୃତି ମନ୍ତ୍ରୀ କହିଛନ୍ତି।
ଯାହା ପ୍ରସ୍ତାବ ଆସୁ, କ'ଣ ସେମାନେ ଭେଟିବେ ଦେଖିବେ ବୋଲି ମୁଁ ପେପରରେ ପଢ଼ିଲି ଯେ ସେ କ'ଣ ଭେଟିବେ ବୋଲି କ'ଣ ଲେଖିଛନ୍ତି। ସେ ଭେଟନ୍ତୁ ଆଗ, କ'ଣ ପ୍ରସ୍ତାବ ଦେବେ କ'ଣ ନାହିଁ ଦେଖିବା।
ଆପଣଙ୍କ ସାର୍ କଥା ହେଇନାହାନ୍ତି ଆପଣଙ୍କ ସହିତ?
ନା, ମୋ ସହିତ କେହି କଥା ହେଇନାହାନ୍ତି। ଯେଉଁମାନେ ସାମ୍ବାଦିକ ସମ୍ମିଳନୀ କରିଥିଲେ ତାଙ୍କ ସହିତ କେହି ମୋ ସହିତ କଥା ହେଇନାହାନ୍ତି।
ସାର୍, ଯାହା ବି ଅଛି ସବୁ ଗଣମାଧ୍ୟମ ଆସି ସାରିଲାଣି, ତ ତାଙ୍କର ଯାହା ଦାବି ଅଛି ତାକୁ ବିଚାର କରିବେ?
ଦେଖ, ଇଏ କୌଣସି କ୍ଲିଅର ଜିନିଷ ଏପର୍ଯ୍ୟନ୍ତ ଆସିନାହିଁ। ସେମାନେ କ'ଣ ଦାବି କରିଛନ୍ତି ସିଏ ତାଙ୍କର ତ ପୁଣି ବିଧିବଦ୍ଧ ଭାବେ ପ୍ରସ୍ତାବ ରଖିବେ ମୋ ପାଖରେ, ସେଇଟା ସେଇ ଅନୁସାରେ ତ ଯାହା କିଛି ପରବର୍ତ୍ତୀ ପଦକ୍ଷେପ ଯିବ ନା।
ତେବେ ଯାତ୍ରା ପାର୍ଟି ବନ୍ଦ ନିଷ୍ପତ୍ତି ପ୍ରସଙ୍ଗରେ ଆପଣମାନେ ସଂସ୍କୃତି ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣିଥିଲେ, ଯାହା ତାଙ୍କର କହିବା କଥା ଯେଉଁ ଯାତ୍ରା ପାର୍ଟି ମାଲିକ ସଂଘ ରହିଛନ୍ତି ସେମାନେ ଆସି ଭେଟନ୍ତୁ ଏବଂ ସରକାରଙ୍କୁ ତାଙ୍କର ଦାବି ଜଣାନ୍ତୁ, ତାପରେ କିଛି ଗୋଟେ ସମାଧାନ ରାସ୍ତା ବାହାରିବ। ତ ଯାହାକି ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ତ ଆମେ ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଜ୍ୟୋତି ପ୍ରକାଶ ଦାସ, ଆମ ପ୍ରତିନିଧି ରହିଛନ୍ତି। ଜ୍ୟୋତି ପ୍ରକାଶ, ନିହାତି ଭାବରେ ବର୍ତ୍ତମାନ ସରକାର ଯେହେତୁ ବିଚାର କରିବାକୁ ଚିନ୍ତା କଲେଣି, ତ ଆମେ କହିପାରିବା ଯେ ଗୋଟେ ସରକାର ଟିକେ ସିରିୟସ୍ ହେବେ ଏବଂ ଏ ଯେଉଁ ରହିଛି ଆମର ଗୋଟେ ପ୍ରାଚୀନ କଳା ରହିଛି ଯାତ୍ରା, ତାହା କେମିତି ବଞ୍ଚିକି ରହିବ ଆଶା କରିପାରିବା। ଯଦି ଯାତ୍ରାପାର୍ଟି ମାଲିକ ସଂଘ ସରକାରଙ୍କୁ ଭେଟନ୍ତି ତାହେଲେ କିଛି ଗୋଟେ ସମାଧାନ ରାସ୍ତା ବାହାରିବ।
ବିଜୟଲକ୍ଷ୍ମୀ, ଗୋଟେ ପଟେ ଦେଖିବା ଓଡ଼ିଶା ଯାତ୍ରା ପାର୍ଟି ମାଲିକ ସଂଘ ସେମାନେ ସ୍ପଷ୍ଟ କରିଦେଲେ ଯଦି ପ୍ରଶାସନିକ ବା ସ୍ତରରେ କିଛି ସେମାନଙ୍କୁ ସହଯୋଗ ବା ରାଜ୍ୟ ସରକାର କିଛି ସହଯୋଗ ନ କରନ୍ତି ତାହେଲେ ସେମାନେ ହେଉଛି ଜୁଲାଇରୁ ବନ୍ଦ କରିଦେବେ। ଏବେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ହାତରେ ବଲ୍, ରାଜ୍ୟ ସରକାର ଯେଭଳି ଚାହିଁବେ ସେଭଳି ଏହାକୁ କରିପାରିବେ। କିନ୍ତୁ ଆଜି ଯେଭଳି ଭାବରେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି ଏ ବାବଦରେ ରାଜ୍ୟ ସରକାର ତଥା ସଂସ୍କୃତି ମନ୍ତ୍ରୀକୁ ଯାତ୍ରା ପାର୍ଟି ମାଲିକ ସଂଘରୁ ଏନେଇ ଅବଗତ କରାଯାଇ ନାହିଁ। ଏ ବିଷୟରେ ମଧ୍ୟ ସେମାନଙ୍କର କ'ଣ ଦାବି, ସେମାନେ କ'ଣ ଚାହୁଁଛନ୍ତି, କାହିଁକି ବନ୍ଦ କରିବା ପାଇଁ ପ୍ରୟାସ କରୁଛନ୍ତି, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ଆଲୋଚନା କରାଯାଇ ନାହିଁ। କିନ୍ତୁ ଆଲୋଚନା କଲେ ହୁଏତ ଗୋଟେ ସକାରାତ୍ମକ ଦିଗ ବାହାରିପାରେ, ଗୋଟେ କ'ଣ ତାର ଚିନ୍ତା କରୁଛନ୍ତି ରାଜ୍ୟ ସରକାର ମଧ୍ୟ ଗୋଟେ ଉପାୟ ଦେଇପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯାହା କହୁଛନ୍ତି ଆଲୋଚନା କରାଯାଇପାରେ। କିନ୍ତୁ ପ୍ରକୃତରେ ଦେଖିବା ଯେଉଁ ଯାତ୍ରା ମାଲିକ ସଂଘ ଯେଉଁ ଯେଉଁ ପଏଣ୍ଟ ଗୁଡ଼ା ସେମାନେ ଏଷ୍ଟାବ୍ଲିଶ କରୁଛନ୍ତି, ଯେଉଁ ଯେଉଁ ପଏଣ୍ଟ ଗୁଡ଼ା ସେମାନେ ଆଣୁଛନ୍ତି, ପ୍ରକୃତରେ ସେମାନେ ଦେଖିବା ଆୟଠାରୁ ବ୍ୟୟ ସେମାନଙ୍କର ଅଧିକ ରହୁଛି, ତେଣୁ ସେମାନେ ବାଧ୍ୟ ହେଉଛନ୍ତି ତାଙ୍କର ଯେଉଁ ପେଶାକୁ ବନ୍ଦ କରିବା।
ନିହାତି ଆୟଠାରୁ ବ୍ୟୟ ଅଧିକ ରହୁଛି, ଯେଉଁ କଥା ମଧ୍ୟ ଗତକାଲି ଆମେ ଯେତେବେଳେ ଦେଖୁଥିଲୁ ଏବଂ ଯାହା ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଥିଲା, ସେମାନେ ଗୋଟେ ପ୍ରକାର କେତେ ଆଉ କ୍ଷତି ସହିବେ, ଯାହାଫଳରେ କି ସେମାନେ ବାଧ୍ୟ ହେଉଛନ୍ତି ଏଭଳି ଗୋଟେ ନିଷ୍ପତ୍ତି ନେବାକୁ। କିନ୍ତୁ ଆଉ ଗୋଟେ ପଟେ ଜ୍ୟୋତିପ୍ରକାଶ ଦେଖନ୍ତୁ, ଯେଉଁ କଥା ମୁଁ ପୂର୍ବରୁ କହିଲି ଯେ ଯାତ୍ରା ପ୍ରେମୀ ଅଧିକ ରହିଛନ୍ତି, ଗୋଟେ ପ୍ରାଚୀନ କଳା ଆଉ ଓଡ଼ିଶାରେ ଯାତ୍ରା ପ୍ରେମୀ ଅଛନ୍ତି, ତ ନିହାତି ଭାବରେ ଆମେ ଆଶା କରିପାରିବା ଯେଉଁ ଯାତ୍ରା ପାର୍ଟି ମାଲିକ ସଂଘ ରହିଛନ୍ତି ସେମାନେ ଏବଂ ସରକାରଙ୍କ ମଧ୍ୟରେ ଗୋଟେ ଆଲୋଚନା ହେବ ଏବଂ ଆଗାମୀ ଦିନରେ ଆମର ଏଇ ପୁରୁଣା ପ୍ରାଚୀନ କଳା ବଞ୍ଚିକି ରହିବ।
ନିଶ୍ଚିତ ଭାବରେ ଯେତେବେଳେ ରାଜ୍ୟ ସରକାର କହୁଛନ୍ତି କଳା ସଂସ୍କୃତିର ବିକାଶ କରାଯିବ, ପୂର୍ବରୁ ମଧ୍ୟ ନବୀନ ସରକାର ମଧ୍ୟ ଘୋଷଣା କରିଛନ୍ତି ଯେଉଁ କଳାକାର ଭତ୍ତା ମଧ୍ୟ, କିନ୍ତୁ ରାଜ୍ୟ ସରକାର ଏଇ କଳାପ୍ରେମୀ ଯେଉଁମାନେ ଅଛନ୍ତି କିଭଳି ପ୍ରକୃତରେ ଏଇମାନେ ହେଉଛି ନିଖୁଣ କଳାକାର, ଯେଉଁମାନେ ହେଉଛି କଳାକୁ ଆଗେଇ ନେଇଛନ୍ତି, ଏମାନଙ୍କର କିଭଳି ଜୀବନ ଜୀବିକା ଠିକ୍ ଭାବେ ରହିବ, ଏମାନଙ୍କର କିଭଳି ଭାବରେ ଯେଉଁ ଅଭାବ ରହିଛି, ଅନାଟନ ରହିଛି, ସେ ତାକୁ କିଭଳି ସମାଧାନ କରାଯାଇପାରିବ, ତେଣୁ ଗୋଟେ ରାଜ୍ୟ ସରକାର ଚିନ୍ତା କରିବା ଦରକାର। କିନ୍ତୁ ପ୍ରକୃତରେ ଯେଉଁ ଘଟଣାକ୍ରମ ରହିଛି, ଯେଉଁ ଯେଉଁ ପଏଣ୍ଟ ଗୁଡ଼ା ସେମାନେ କହୁଛନ୍ତି ଯେ ପ୍ରଶାସନିକ କଟକଣା ରହୁଛି, ସରକାରୀ କଟକଣା ରହୁଛି, ତେଣୁ ସେମାନେ ଯାତ୍ରା ପାର୍ଟି ଚଲାଇବା ପାଇଁ ସମ୍ଭବ ହେଉନି। କିନ୍ତୁ ଏହାକୁ ଗୋଟେ ଉଚିତ ଫୋରମରେ ଏହାକୁ ଏଷ୍ଟାବ୍ଲିଶ ହେବା ଦରକାର, ଯାତ୍ରା ପାର୍ଟି ମାଲିକ ସଂଘ ବସିବା ଦରକାର, ରାଜ୍ୟ ସରକାର ବସିବା ଦରକାର ଏବଂ ସେମାନଙ୍କର କ'ଣ କ'ଣ ଅସୁବିଧା ରହିଛି ଏବଂ ଦାବି କିଭଳି ସମାଧାନ ହେଇପାରିବ ସେ ନେଇ ଗୋଟେ ସକାରାତ୍ମକ ଦିଗରେ ଆଲୋଚନା ହେଲେ ହୁଏତ ସମାଧାନ ହେଇପାରେ। କିନ୍ତୁ ପ୍ରକୃତରେ ଯେଉଁ ଯଦି ଯାତ୍ରା ପାର୍ଟି ବନ୍ଦ ହୁଏ, 5000 କଳାକାର ସିଧାସଳଖ ପ୍ରଭାବିତ ହେବେ ଏବଂ ସେମାନଙ୍କର 30,000 ପରିବାର ପ୍ରଭାବିତ ହେବେ।
ନିହାତି ତ ଯଦି ଯାତ୍ରା ପାର୍ଟି ବନ୍ଦ ହୁଏ ତାହେଲେ ହଜାର ହଜାର କଳାକାର ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବେ। ଖାଲି କଳାକାର ନୁହଁ, ଯାତ୍ରା ପାର୍ଟି ସହିତ ଜଡ଼ିତ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ବି ହଇରାଣ ହେବେ, ଯେଉଁ କଥା ଆପଣ କହୁଥିଲେ। ତେବେ ଆଗାମୀ ଦିନରେ ଆମେ ଆଶା କରିବା ଯେ ସରକାର ଏବଂ ଯାତ୍ରା ପାର୍ଟି ମାଲିକ ସଂଘ ରହିଛନ୍ତି ସେମାନେ ଉଭୟ ଏକାଠି ହୁଅନ୍ତୁ, ବସନ୍ତୁ, ଗୋଟେ ସକାରାତ୍ମକ ୟାର କିଛି ଗୋଟେ ସମାଧାନ ରାସ୍ତା ବାହାରୁ ଆଉ ଆମର ଏଇ ପ୍ରାଚୀନ କଳା ବଞ୍ଚିକି ରହୁ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ଯେଉଁଭଳି ଭାବରେ ଆପଣମାନେ ଶୁଣୁଥିଲେ ସଂସ୍କୃତି ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ଆମେ ସେ ନେଇ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶଙ୍କ ସହିତ।